ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟରେ ଏବିଭିପିର ବିଶାଳ କ୍ୟାମ୍ପସ ୟୁନିଟ୍ ଘୋଷଣା। ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ ନିମନ୍ତେ ଏବିଭିପି ପକ୍ଷରୁ କ୍ୟାମ୍ପସ ୟୁନିଟ୍ ଘୋଷଣା କରାଯାଇଛି। ଏବିଭିପିର ଲକ୍ଷ୍ୟ ଓ ଆଦର୍ଶ ସମ୍ପର୍କରେ ସଂଗଠନିକ ରାଇରଙ୍ଗପୁର ଜିଲ୍ଲା ସହ ସଂଯୋଜକ ଚିତ୍ରସେନ ନିଜର ଅଭିଭାଷଣରେ ରଖିଥିଲେ। ଏବିଭିପିର କାମ କ୍ୟାମ୍ପସରେ ବର୍ଷ ତମାମ ଚାଲିଥାଏ। ଜ୍ଞାନ, ଚରିତ୍ର, ଏକତା ଏବିଭିପିର ମୂଳ ମନ୍ତ୍ର। ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ଦିଗରେ ଏବିଭିପି କାମ କରିଥାଏ। କ୍ୟାମ୍ପସରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ଅଧିକରୁ ଅଧିକ ବିଦ୍ୟାର୍ଥୀମାନଙ୍କୁ ବିଶ୍ୱ ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିରେ ଯୋଡ଼ି ହେବା ନିମନ୍ତେ ଆହ୍ୱାନ କରାଯାଇଥାଏ। କ୍ୟାମ୍ପସ ୟୁନିଟ୍ +2 ସଭାପତି ଭାବେ ଶୁଭସ୍ମିତ କୋଲାନ, ଉପସଭାପତି ହରପ୍ରିୟା ପାତ୍ର, ନମିତା ପାତ୍ର, ରଶ୍ମିତା ନାୟକ, ସମ୍ପାଦକ ଭାବେ ପୂଜାରାଣୀ ମହାକୁଡ଼ ସହ ସମ୍ପାଦକ ରୀତା ଶୁଳିଆ, ମଲ୍ଲିକା ପାତ୍ର, ଅନିଶା ମହାନ୍ତ, କ୍ୟାମ୍ପସ ୟୁନିଟ୍ +3 ସଭାପତି ଭାବେ ମିତା ନାୟକ, ଉପସଭାପତି ଭାବେ ମୋନାଲିସା ମାଝୀ, ସମ୍ପାଦକ ଭାବେ ଲିଜା ନାୟକ ସହ ସମ୍ପାଦକ ଭାବେ ନିହାରିକା ଗିରି, ରଶ୍ମିତା ପାତ୍ର। ଏହିପରି +2 ଓ +3ର 110ରୁ ଉର୍ଦ୍ଧ୍ୱ ଜଣଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ଶେଷରେ ପିଲାମାନଙ୍କୁ ସମସ୍ତ ଦାୟିତ୍ୱ ନିମନ୍ତେ ଅବଗତ କରାଯାଇ ପିଲାମାନଙ୍କୁ କ୍ୟାମ୍ପସରେ ଏବିଭିପିର କାମ କରିବା ନିମନ୍ତେ ଆହ୍ୱାନ କରାଯାଇଥିଲା। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।